କାଶୀନଗର ଠାରେ ଦକ୍ଷତା ପରାମର୍ଶ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା କାଶୀନଗରଠାରେ ଦକ୍ଷତା ପରାମର୍ଶ ଶିବିର ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କାଶୀନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡମ୍ବୁରୁଧର ମଲ୍ଲିକ ଯୋଗଦେଇ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ଦକ୍ଷତା ନିୟୋଜନ ଅଧିକାରୀ ସୌଭାଗ୍ୟ ସ୍ମୃତି ରଞ୍ଜନ ତ୍ରିପାଠୀ ପ୍ରମୁଖଙ୍କ ସହ ଉକ୍ତ ଶିବିରରେ ସରକାରୀ ବୃତ୍ତିମୂଳକ ଓ ଧନ୍ଦାମୂଳକ ଶିକ୍ଷା ଅନୁଷ୍ଠାନରୁ ଶିକ୍ଷକମାନେ ଯୋଗ ଦେଇଥିଲେ। ଦଶମ ଶ୍ରେଣୀ ଛାତ୍ର ଓ ଛାତ୍ରୀମାନଙ୍କୁ ବୃତ୍ତିମୂଳକ, ଧନ୍ଦାମୂଳକ ଶିକ୍ଷା ଉପରେ ବିସ୍ତୃତ ଭାବରେ ଅବଗତ କରାଇଥିଲେ। ତତ୍ସଙ୍ଗେ 14 ବର୍ଷରୁ 35 ବର୍ଷ ମଧ୍ୟରେ ଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ବିଭିନ୍ନ ପିଆଇଏ ଓ ସଂସ୍ଥାମାନେ ନିଜ ନିଜର ଟ୍ରେଡ୍ ଉପରେ ଅବଗତ କରାଇ ପରବର୍ତ୍ତୀ ପର୍ଯ୍ୟାୟ ତାଲିମ ଓ କର୍ମ ନିଯୋଗ ପାଇଁ ପ୍ରେରଣା ଦେଇଥିଲେ। ଏହି ପରାମର୍ଶ ଶିବିରରେ ସମୁଦାୟ 81 ଜଣ ପ୍ରାର୍ଥୀ ଓ ପ୍ରାର୍ଥିନୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିପିଏମ୍, ବିଏଲସି ଓ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ସହଯୋଗ କରିଥିଲେ। ଗଜପତି ଜିଲ୍ଲା କାଶୀନଗରରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲେକ୍ସ ନ୍ୟୁଜ୍।
ଆଜି ଆମର ଦକ୍ଷତା ବିକାଶ ପିଲାମାନଙ୍କର କରିବା ପାଇଁ, ଯେଉଁ ଦଶମ ଶ୍ରେଣୀ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେଇ ପିଲାମାନଙ୍କୁ ITI, polytechnic ତଥା ତାଙ୍କର କେମିତି ଟେକ୍ନିକାଲ ଏଜୁକେସନ୍ ସିଷ୍ଟମକୁ ଆସିବେ ସେଇଥିପାଇଁ। ତା ଛଡ଼ା ଯେଉଁ ପିଲାମାନେ 18 ବର୍ଷରୁ 35 ବର୍ଷ ଅଛନ୍ତି, ସେମାନଙ୍କୁ ସର୍ଟ ଟର୍ମ ସ୍କିଲ୍ ଡେଭଲପମେଣ୍ଟ ଆଉ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ଆମର ଗୋଟେ block level counselling camp start ହେଇଛି। ଏଟା କାଶୀନଗର ବ୍ଲକରେ ଆଜି ପ୍ରଥମ ହେଉଛି। ଆମେ ସାତଟା ଯାକ ବ୍ଲକରେ ଗଜପତିର ଆମେ ବ୍ଲକ ଲେଭେଲ୍ କାଉନସିଲିଂ କ୍ୟାମ୍ପ କରିବୁ। ଏଥିରେ ଯେଉଁ ପିଲାମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି, 18 to 35 age, plus ଯେଉଁ ପିଲାମାନେ ଏବେ 10th class ପଢ଼ୁଛନ୍ତି, ସେମାନଙ୍କୁ ସେ କ୍ୟାରିୟର କାଉନସିଲିଂ, ତାଙ୍କୁ ଗାଇଡ଼ କରିବା ପାଇଁ କି ସେମାନେ କେମିତି ସ୍କିଲ୍ ଡେଭଲପମେଣ୍ଟ ବା ଦକ୍ଷତା ବିକାଶ ହେଇପାରିବ।